ମୋର ଶାଶୁଙ୍କର ଦୁଇଟି କିଡ଼ନୀ ନାହିଁ, ପରିବାରରେ ବହୁତ ସମସ୍ୟା ଅଛି। ସବୁଠାରୁ 40,800 ଟଙ୍କା ଗୋଟେ ରାତିରେ ମୁଁ ଭିକ ପାଇଥିଲି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ଦେଖାଯାଏ ଯେ ଅଭିନୟ ଗୋଟେ ଅଭିନୟ ଯାଦୁ ଆଜ୍ଞା ଅଛି। ଏ ଯାଦୁ ସମସ୍ତଙ୍କ ପାଖରେ ନଥାଏ। ଆଉ ଯେଉଁମାନେ ଆପଣ ଏବେ ଗୋଟେ ଚର୍ଚ୍ଚା ହେଉଛି ଭାଇରାଲ, ଭାଇରାଲ ଆର୍ଟିଷ୍ଟ, ସେମାନେ ଭାଇରାଲ। ଆଉ ସୋସିଆଲ ମିଡ଼ିଆରେ ଏତେ ପାୱାରଫୁଲ୍ ବର୍ତ୍ତମାନ। ଆଉ ଯିଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା, ସେ ଗୋଟେ ବଡ଼ ହିରୋ ହେଇଗଲା କି ଭିଲିଆନ ହେଇଗଲା। ଆପଣ ଦେଖୁଛନ୍ତି, ଆମେ ଯଦି କହିବା ସେ ବର୍ଷିଆନ କଳାକାର ଗୋପାଳ ଗୋସ୍ୱାମୀ ଆଜି ଅଛନ୍ତି କି କଥା, ଦୈତାରୀ ପଣ୍ଡା, ଏଇମାନେ ପ୍ରକୃତରେ ଅଭିନେତା ଆଜ୍ଞା। ଏମାନେ ପ୍ରକୃତରେ ଅଭିନୟ କରିଛନ୍ତି। ଆପଣ ଦୈତାରୀ ପଣ୍ଡା କୁହନ୍ତୁ, ଭିକୁ ସେଠ କୁହନ୍ତୁ, ଏମାନଙ୍କ ପାଖରେ ପ୍ରକୃତରେ କଳା। ଆଜି ଆପଣ ଯାହା ଦେଖୁଛନ୍ତି, ଆମେ କାହାକୁ ଆକ୍ଷେପ କରି କହୁନୁ, ଆମେ କାହାର ଚରିତ୍ର ସଂହାର କରି କହୁନୁ, ଆମେ କହୁଛେ ସେଇମାନଙ୍କ କଥା ଯେଉଁମାନଙ୍କର କଳାର ନିପୁଣତା ରହିଛି। ଦର୍ଶକ, ସେମିତି ବହୁତ ନାୟିକା ଅଛନ୍ତି, ଡଲି ମ୍ୟାଡ଼ାମ, ଏମିତି ବହୁତ ସାରି ନାୟିକା ଅଛନ୍ତି। ଆପଣ ଦେଖନ୍ତୁ ସେମାନଙ୍କର ନିଖୁଣ ଅଭିନୟ। ଯେ କଳାକାର ଟିକେ ଭଲ ଅଭିନୟ କରୁଛି, ତା ପଛରେ ତିନି ଗୋଟେ ଯାତ୍ରା ଯେତେବେଳେ ସୁପର ହିଟ୍ ହେଇଥାଏ ନାଟକଟି, ତା ପଛରେ ପ୍ରମୁଖ କିଛି ଲୋକଙ୍କର ହାତ ଥାଏ। ଆଉ ଯେଉଁମାନେ କି ପରଦା ପଛର ଲୋକ, ସେମାନେ ତ ସେମାନଙ୍କ ଭିତରେ ପ୍ରଥମ ହେଲେ ଯେ ଦାନା ଦେଇକି ସଂସ୍ଥା କରିଛନ୍ତି ପ୍ରଯୋଜକ। ଦ୍ୱିତୀୟ ଲୋକ ହେଉଛନ୍ତି କିଏ? ଯେ ନାଟକ ରଚନା କରିଛନ୍ତି। ତୃତୀୟ ଲୋକ ହେଉଛନ୍ତି କିଏ? ନିର୍ଦ୍ଦେଶନା ଦେଇଛନ୍ତି। ଚତୁର୍ଥ ଲୋକ କିଏ? ତାର ସଙ୍ଗୀତ ରଚନା କରିଛନ୍ତି। ଏହି ସାରି କିଛି ଟିମ୍ ଜିନିଷ ରହିଛି, ଯେଉଁଥିରେ କି ଭଲ ଅଭିନୟ ପ୍ରଦର୍ଶନ କରିଥାନ୍ତି ଆଉ ନାଟକଟି ସଫଳ ଥାଏ। ଆଜି କହୁଛି ଆମେ ସେ କୋଣାର୍କ ଗଣନାଟ୍ୟର କଥା, ଯିଏକି ଏମିତି ଏକ ସୁପରହିଟ୍ ନାଟକ, ଯେଉଁ ନାଟକ କରିକି ଅଭିନୟ କରିଛନ୍ତି ପୂଜା, ଯିଏକି ବାଲେଶ୍ୱର ଜିଲ୍ଲା ମାର୍କୁଣା ଶିମୁଳିଆ ତାଙ୍କର। ଭଲ ଅଭିନେତ୍ରୀ ଆଜ୍ଞା, ଭଲ ଅଭିନୟ କରିଛନ୍ତି। ଆଉ କୋଣାର୍କ ସେ ବହୁତ ଦିନ ଧରି ରହିଛନ୍ତି, ଆଉ ଏ ବର୍ଷ ମଧ୍ୟ କୋଣାର୍କରେ ରହିବେ। ଆଉ ଗୋଟେ ବଡ଼ କଥା ହେଲା, ତାଙ୍କର ଯେଉଁ ଯାତ୍ରାରେ ଯେଉଁ ଅଭିନୟ କରୁଥିଲେ, ଗୋଟେ ସିନ୍ ଥିଲା ଭିକ ମାଗିବା, ସ୍ୱାମୀକୁ ବଞ୍ଚେଇବା ପାଇଁ ଭିକ ମାଗିବା, ସ୍ୱାମୀ ପାଇଁ କରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ନିଭଉଥିଲେ। ଆଉ ସେଇ ଭିକ ପଇସାରେ ସେ ବହୁତ ପଇସା, ଲକ୍ଷ ଲକ୍ଷ ଟଙ୍କା ଭିକ ମିଳିଛି। ଆଉ ସେ ପଇସାଟା ତାଙ୍କୁ ପଚରା ଯାଇଛି ମିଡ଼ିଆରେ, ଆଉ ସିଏ ତାର କ'ଣ ଜବାବ ରଖିଛନ୍ତି। ଦର୍ଶକ ବନ୍ଧୁ, ବହୁତ କଳାକାର ଶୁଣିଥିବେ, ଲକ୍ଷ ଲକ୍ଷ, କିଏ 50 ଲକ୍ଷ, କିଏ 1 କୋଟି, କିଏ 60 ଲକ୍ଷ ନେଉଛନ୍ତି। ଆଉ ପୂଜା ସେତିକି ପଇସା ପାଉନଥିଲେ। ପରିବାର ଜଞ୍ଜାଳ, ସେ କଥା ସେ କହିଛନ୍ତି, ମୋ ପରିବାର ବହୁତ ଜଞ୍ଜାଳ ଅଛି, ବା ଶାଶୁଙ୍କ ଦ୍ୱାରା କିଡ଼ନୀ ନାହିଁ। ତେଣୁ ବହୁତ ସାରି ଦୁଃଖ ଭିତରେ ବହୁତ କଳାକାର ଅଛନ୍ତି। ଆଉ ସେମାନେ ଦୁଃଖ କେବେ କେତେବେଳେ କହିଛନ୍ତି, କେତେବେଳେ କହିନଥାନ୍ତି। ଆଉ ପୂଜା ତାଙ୍କ ନିଜର ମନର କଥା, ମନର ବେଦନା କହିଛନ୍ତି ଯେ ମୁଁ ବହୁତ ଅଭାବ ଭିତରେ ରହିଛି। ଦର୍ଶକ ବନ୍ଧୁ, କଥା ହେଉଛି ଆମେ ଭଲ ଅଭିନୟ ଦେଖିବା, ତାଙ୍କର ଭଲ ଗୁଣକୁ ଦେଖିବା, କିନ୍ତୁ ସେ କ'ଣ କରନ୍ତି ନ କରନ୍ତି, କେତେ ଦରମା ପାଆନ୍ତି, ଭିକ ପଇସା କ'ଣ କରନ୍ତି, ସେ ପଇସା ପଚାରିବାଟା ଆମର ନିହାତି ବୋକାମିର କଥା। Bureau report, grand digital live.